ଜନ୍ମ ମାଟିକୁ ଫେରିଛି ସୁନା ପୁଅ। ଆଉ ସୁନା ପୁଅକୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଡହଡହ ଖରାରେ ଖାଲି ପାଦରେ ଚାଲି ଚାଲି ତାଙ୍କ ପାଖରେ ପହଞ୍ଚିଛନ୍ତି, କାହିଁକି ନା ବିଦେଶରୁ ସୁନାମ ନେଇ ଆସିଛି ଗାଁର ଏ ସୁନା ପୁଅ। ବିଦେଶ ମାଟିରେ ଏତେ ସୁନ୍ଦର ଭାବରେ ଖେଳି ଭାରତ ତଥା ନିଜ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି এই ଯୁବକ ଜଣକ। ଆଉ ତାଙ୍କର ଏଭଳି ସଫଳତା ପାଇଁ ଆଜି କେବଳ ତାଙ୍କ ଗାଁ ନୁହେଁ କି ତାଙ୍କ ସାହି ନୁହେଁ, ପୁରା ଜିଲ୍ଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ହଁ ଆଜ୍ଞା, ବିଦେଶ ଫ୍ରାନ୍ସରେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫ୍ୟାନ୍ସି ଓ ଥାଇଲାଣ୍ଡ କ୍ରୀଡ଼ା କ୍ଷେତ୍ରରେ ରୌପ୍ୟ ପଦକ ଜିତି ନିଜ ଜନ୍ମ ମାଟି ଗାଁ ତେସିଙ୍ଗାକୁ ଫେରିଛନ୍ତି ଏହି ଯୁବକ ଜଣକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ରାଖଲ ସେଠୀ ଓରଫ ଗାଁର ଗେହ୍ଲା ପୁଅ ରାଖଲଙ୍କ କଥା। ସେ ଆଜି କେବଳ ତାଙ୍କ ଗାଁ କିମ୍ବା ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି। ଆଉ ସେଥିପାଇଁ ଆଜି ତେସିଙ୍ଗା ଅଞ୍ଚଳବାସୀ ତଥା ଯୁବବର୍ଗ ନେଉଳିଆ ଟୋଲଗେଟ୍ ପାଖରୁ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଆଣିଛନ୍ତି। ତେବେ କ୍ରୀଡ଼ା କ୍ଷେତ୍ରରେ ଗୌରବ ଅର୍ଜନ କରିଥିବା ଏହି ଯୁବ ଖେଳାଳି ରାଖଲ ସେଠୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନା ପଡ଼ିଆଠାରେ ବିଶାଳ ସମାବେଶରେ ବୈଠକ କରାଇ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଏଭଳି ଏକ ସମ୍ବର୍ଦ୍ଧନା ଉତ୍ସବରେ ସେ ଯୋଗଦେଇ ନିଜକୁ ବେଶ ଗୌରବାନ୍ୱିତ ମନେ କରିଛନ୍ତି ଏହି ଯୁବ କ୍ରୀଡ଼ାବିତ୍ ଜଣକ। ଏଥିସହିତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଆଜି ଯେଉଁ ମେଡ଼ାଲ ଜିତିଛି, ଇଏ ଗୋଟିଏ ରୌପ୍ୟ ପଦକ, ଦୁଇଟି ରୌପ୍ୟ ପଦକ, ଗୋଟେ ବ୍ରୋଞ୍ଜ ପଦକ। ଏସିଆନ୍ ଚାମ୍ପିଅନସିପ୍ ହୋଇଥିଲା ଥାଇଲାଣ୍ଡରେ, ଯେଉଁ ଥାଇଲାଣ୍ଡରେ କି ଦୀର୍ଘ ବର୍ଷର ଅପେକ୍ଷା ଥିଲା ଭାରତ ବର୍ଷକୁ। ମୁଁ ଭାରତର ଅଧିନାୟକ ଅଛି ଏବଂ ମୋ ଭାରତକୁ ମୁଁ ପ୍ରଥମ ଥର ପାଇଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଦେଇଛି, ଯାହାକି ଐତିହାସିକ ମୁହୂର୍ତ୍ତ ଥିଲା। ଏବଂ ଆଜି ବହୁତ ବଡ଼, ଏଟା ମଧ୍ୟ ଐତିହାସିକ ମୁହୂର୍ତ୍ତ କି ମୋ ଗାଁ ମୋତେ ଆଜି ଡାକିଛି ଏବଂ ଗାଁର ପ୍ରତ୍ୟେକ ଲୋକମାନେ ମୋତେ ଗାଁରେ ସାମିଲ ହେଇଛନ୍ତି ଏବଂ ଏ ଯେଉଁ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ଏହା ମୋ ପାଇଁ ବହୁତ ଖୁସିର ଆନନ୍ଦର ଦିନ।
ତେବେ ରାଖଲ ତାଙ୍କ ଜୀବନରେ ଦେଶ ତଥା ରାଜ୍ୟ ପାଇଁ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ଖେଳି ବହୁ ପଦକ ହାସଲ କରି ଗାଁ ମାଟିକୁ ଇତିହାସ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଯୁବବର୍ଗଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗୋଲକଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ କୈଳାସ ଚନ୍ଦ୍ର ସାହୁ ସଂଯୋଜନା କରିଥିଲେ। ଶିକ୍ଷାବିତ୍ ଅନାଦିଚରଣ ମଲ୍ଲିକ, ଆର୍ ଜ୍ୟୋତି ରଞ୍ଜନ ନାୟକ, ଦୟାନିଧି ଜେନା, ଭାସ୍କର ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ରାଖେଲଙ୍କର ଏଭଳି ସୁନାମ ପାଇଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ତେଣୁ ଯେଉଁ ଡେପୁଟି ମ୍ୟାନେଜର ଗୋଟେ କ୍ଲାସ୍ 1 ପଦବୀ, ଏଇଟା କିଛି କମ୍ କଥା ନୁହେଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାରା ଆଥଲେଟ୍କୁ ସେ ଖାଲି ଖେଳିଛନ୍ତି ନୁହେଁ, ସେ ସେଇ ଯେଉଁ ପାରା ଆଥଲେଟ୍ ଆସୋସିଏସନ୍ ଓଡ଼ିଶାର ଅଛି, ସେଥିର ସଂଗଠକ ରହିକି ସେ ଓଡ଼ିଶା ସରକାରଙ୍କୁ ବାଧ୍ୟ କରିଛନ୍ତି, ସେ ତାଙ୍କୁ ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି। ଆଉ ସରକାରୀ ସ୍ତରରେ ଯେଉଁ ପାରା ଆଥଲେଟ୍ ଯେଉଁ ଅଲମ୍ପିକ୍ ମେଡ଼ାଲ ପାଇଲେ, ଯେଉଁ ନିଯୁକ୍ତି ପାଇବେ, ସେଟା ମଧ୍ୟ 3-4 ବର୍ଷ ପୂର୍ବରୁ ହେଇଛି। ଅନ୍ୟମାନେ ପାଇଲା ପରେ ସେ ପାଇଛନ୍ତି।
ୟାଠାରୁ ସବୁଠାରୁ ବଡ଼ ଆଉ ଗୌରବର ମୁହୂର୍ତ୍ତ ଆମ ପାଇଁ କିଛି ନଥାଏ। ଏହା ଖାଲି ମୋ ପାଇଁ ନୁହେଁ କି ମୋ ଗାଁ ପାଇଁ ନୁହେଁ, ଆମ ଦେଶ ଆଉ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ବିଷୟ। ନିଶ୍ଚିତ ମୁଁ ଦେଖିଛି ତାଙ୍କର ସଂଘର୍ଷ କେମିତି ସେ କରନ୍ତି। ମୁଁ ତ ସେ ବୟସରେ ମୋଠୁ ବଡ଼ ହେବେ।
ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।